କରୋନାକୁ ଖାତିର ନକରି ରାହାଣିଆ ଗ୍ରାମ ପଞ୍ଚାୟତର ଲୋକମାନେ ଅମାନିଆ ହୋଇ କୋଭିଡ ଆଇନକୁ ଉଲ୍ଲଂଘନ କରି ଏଣେତେଣେ ବୁଲି କରୋନାକୁ ମିତ୍ର କରି ନିଜ ଘରେ ଓ ଅନ୍ୟମାନଙ୍କ ଘରେ ସମ୍ପର୍କ ସ୍ଥାପନ କରୁଛନ୍ତି। ଏହାରି ସୁଯୋଗ ନେଇ କରୋନା ପଞ୍ଚାୟତରେ ଦିନକୁ ଦିନ ଅଧିକ କାୟା ବିସ୍ତାର କରୁଛି। କିଛିଦିନ ପୂର୍ବେ ମୋଗଲପାଟଣା ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଏହା ସତ୍ତ୍ୱେ କରୋନା ସଂକ୍ରମିତ ବଢ଼ି ଚାଲିଛି। ଫଳରେ ଏବେ କାଳିଅଣ୍ଟି ଗ୍ରାମରେ 15ରୁ ଉର୍ଦ୍ଧ୍ୱ ସଂକ୍ରମଣ ହେବାରୁ ପଞ୍ଚାୟତରେ ଗୋଟିଏ ଆତଙ୍କ ସୃଷ୍ଟି ହେଉଛି। ଏଣୁ ଏହି ଗ୍ରାମକୁ ସରପଞ୍ଚ କାର୍ତ୍ତିକ ଜେନା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ତଥାପି ପ୍ରଶାସନକୁ ଖାତିର ନକରି ଏହି ଗ୍ରାମରେ ବିଭିନ୍ନ ପ୍ରକାର ବ୍ୟବସାୟ ପ୍ରତିଷ୍ଠାନ ଖୋଲା ରହିଛି। ମାହାଙ୍ଗା ପ୍ରଶାସନ, ମାହାଙ୍ଗା ପୋଲିସ, ରାହାଣିଆ ସରପଞ୍ଚ କରୋନାକୁ ରୋକିବାକୁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ କିଛି ଅମାନିଆଙ୍କ ପାଇଁ ଏବେ ଏହି ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ନଜରକୁ ଆସୁଛି। ଯଦି ପ୍ରଶାସନ ନିଜ ଆଡ଼ୁ ବିଶେଷ ଭାବରେ ଏହି ପଞ୍ଚାୟତ ଉପରେ ତୀକ୍ଷ୍ଣ ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗକୁ କରୋନା ଅଧିକ କାୟା ବିସ୍ତାର କରିବାର ସମ୍ଭାବନା ରହିଛି।
କହିବା କଥା କ'ଣ, ପ୍ରଥମେ ଆମର ମୋ ପଞ୍ଚାୟତର ମୁଗୁଲପାଟଣା ଗାଁର 5 ନମ୍ବର, 6 ନମ୍ବର କଣ୍ଟେନମେଣ୍ଟ ଜୋନ୍ କରାହେଇଥିଲା ସରକାରଙ୍କ ତରଫରୁ ଏବଂ ସମସ୍ତେ ବି ସଚେତନ ଥିଲେ। ଆଜି ତ ଅମାନିଆକୁ ତ ଆମେ କିଛି କରିପାରୁନୁ। ସେ ଲୁଚି ଛପିକି ରାତିରେ କେଉଁଠି ଟେଷ୍ଟ ହେଇକି ପଳେଇ ଆଉଛନ୍ତି ବାହାରୁ। ତାଙ୍କ ପରିବାର କେମିତି ତାଙ୍କୁ ଗ୍ରହଣ କରୁଛନ୍ତି, ମୁଁ ବି ଜାଣିପାରୁନି। ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ଇଏ ଯେଉଁ କରୋନା ମହାମାରୀରୁ ବଞ୍ଚିତ ହେବା ପାଇଁ କେହି ରୋଗ ଲୁଚାନ୍ତୁ ନାହିଁ। ମୁଁ ଦୟାକରି ମୋ ପଞ୍ଚାୟତବାସୀକି ମୁଁ ଅନୁରୋଧ କରୁଛି ଏବଂ ନମସ୍କାର କରୁଛି ଆଉ ବହୁ ରିକ୍ୱେଷ୍ଟ ବି ମଧ୍ୟ କରୁଛି, ସେମାନେ ଏଇ ସଚେତନ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ଭଲରେ ରୁହନ୍ତୁ ଆଉ ଅନ୍ୟମାନଙ୍କୁ ବିପଦରେ ପକାନ୍ତୁ ନାହିଁ। ମୁଁ ଏତିକି ହାତ ଯୋଡ଼ି ନମସ୍କାର କରୁଛି।
କେଉଁ ଜୋନ୍ କଣ୍ଟେନମେଣ୍ଟ ହେଇଛି ବର୍ତ୍ତମାନ, କେଉଁ ଗାଁ?
ବର୍ତ୍ତମାନ କାଳିଅଣ୍ଟି ସମସ୍ତ 4 ନମ୍ବର ୱାର୍ଡ଼ର ସମସ୍ତ କଣ୍ଟେନମେଣ୍ଟ ଜୋନ୍ ମୁଁ କରିଛି, କାରଣ 2 ନମ୍ବର ଆଫେକ୍ଟ ହେଇଛି, କିନ୍ତୁ ସବୁ ଟୋଟାଲ 4 ନମ୍ବର ୱାର୍ଡ଼କୁ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି। କାହିଁକି ନା ଲୋକ ଅମାନିଆ, କିଛି ଦୁଷ୍ଟ ପିଲା ଅଛନ୍ତି, କିଛି ଏଇ ମାନୁନାହାନ୍ତି, କାହା ସହିତ କୌଣସି ବଜାର ଘାଟ ସବୁଆଡ଼େ ଯାଉଛନ୍ତି, କାହାକୁ କିଛି କହୁନାହାନ୍ତି, ଲୁଚି ଛପିକି ଯାଉଛନ୍ତି। ସେଥିପାଇଁ ଆଜି ଆମେ ବହୁ ପରିବାରକୁ ଆମେ ରିକ୍ୱେଷ୍ଟ କରୁଛୁ।
କେତେ ତାରିଖ ପର୍ଯ୍ୟନ୍ତ କରାହେଇଛି?
29 ତାରିଖ ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁ।
ରାହାଣିଆ ପଞ୍ଚାୟତରେ ବାରମ୍ବାର କଣ୍ଟେନମେଣ୍ଟ ଜୋନ୍ ପ୍ରଥମେ ହେଇଥିଲା, ପୁଣି 2-4 ଦିନ ଗଲା ପରେ ପୁଣି କଣ୍ଟେନମେଣ୍ଟ ଜୋନ୍। ଏଇଟା ଆପଣଙ୍କୁ ଲାଗୁନି କି ରାହାଣିଆ ପଞ୍ଚାୟତରେ ସଚେତନ ଲୋକ ନାହାନ୍ତି ବୋଲି?
ନାଇଁ, ସଚେତନ ଅଛନ୍ତି, କିନ୍ତୁ ଅସାମାଜିକକୁ ଆଉ ଆମେ ତ ବଳ ନାହିଁ। ଅମାନିଆ ଯେଉଁମାନେ ବାହାରେ ରହୁଛନ୍ତି, ସେ ଲୁଚିକିରି ଦୋକାନ ବିକାନ ପଳେଇ ଆଉଛନ୍ତି। ସେ ଆସିଲା ପରେ ସେ କାୟା ବିସ୍ତାର କରୁଛନ୍ତି।
ବ୍ଲକ ପ୍ରଶାସନକୁ କ'ଣ ଦାବି ରଖିବେ ଆପଣ?
ବ୍ଲକ ପ୍ରଶାସନ ଏବଂ ପୋଲିସ ଭାଇମାନେ ଏବଂ ଅଙ୍ଗନବାଡ଼ି ଆଶାକର୍ମୀ ସମସ୍ତେ ଘରେ ଘରେ ଯାଇକି ସଚେତନ, ମାସ୍କ ବାଣ୍ଟିବା, ସାନିଟାଇଜ କରିବା ଏବଂ ସମସ୍ତଙ୍କୁ ସଚେତନ କରିବା। ସବୁବେଳେ ମୁଁ ମୋର 11ଟା ୱାର୍ଡ଼କୁ ସଚେତନ କରୁଛି, କିନ୍ତୁ ତା ସତ୍ତ୍ୱେ ନିମନ୍ତେ ବି ରୋଗକୁ ଲୋକ ଯଦି ଅମାନ୍ୟ କରିବେ, ଆମର ପ୍ରଶାସନ କ'ଣ କରିବ ବା ଆମର ଆମେ ବି କ'ଣ କରିବୁ? ଆମେ ସମସ୍ତଙ୍କୁ କହିବୁ, କିନ୍ତୁ ରୋଗଟାକୁ ତ ଆମେ ଦୂରକରଣ କରିପାରିବୁ ନାହିଁ।